ଆରସିବି ପାଇଁ ଆସିଲା ଦୁଃଖ ଖବର। ପ୍ଲେ ଅଫ୍ ପୂର୍ବରୁ ନିଜ ଦେଶକୁ ଫେରିଲେ ଏହି ଖେଳାଳି। କ୍ରିକବଜ୍ର ସଦ୍ୟତମ ରିପୋର୍ଟ ଅନୁଯାୟୀ, ଆଇପିଏଲ୍ 2023ରେ ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି, କାରଣ ବାରମ୍ବାର ଆଘାତ ଯୋଗୁଁ ଦ୍ରୁତ ବୋଲର ଜସ୍ ହାଜେଲଉଡ୍ ନିଜ ଦେଶ ଅଷ୍ଟ୍ରେଲିଆକୁ ଫେରିଛନ୍ତି। ସେ ଆଇପିଏଲ୍ 2023ରେ ମାତ୍ର ତିନୋଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 8.44 ଇକୋନୋମି ରେଟ୍ରେ ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ନିଜର ଶିକାର ବନାଇଥିଲେ। ଜସ୍ ହାଜେଲଉଡ୍ଙ୍କ ଅନୁପସ୍ଥିତି ଆରସିବି ପାଇଁ ଏକ ବଡ଼ ଝଟକା, କାରଣ ଦଳକୁ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିବା ପାଇଁ ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ ଜିତିବାର ଆବଶ୍ୟକତା ରହିଛି। ଏ ସିଜନରେ 13ଟି ମ୍ୟାଚ୍ରୁ ଦଳର 14 ପଏଣ୍ଟ ରହିଛି ଏବଂ ହାତରେ କେବଳ ଗୋଟିଏ ମ୍ୟାଚ୍ ବାକି ଅଛି। ଏହି ଟୁର୍ଣ୍ଣାମେଣ୍ଟରେ ଗତଥରର ଚାମ୍ପିୟନ୍ସକୁ ପରାସ୍ତ କରିବାକୁ ଦଳକୁ ସବୁ ଉଦ୍ୟମ କରିବାକୁ ପଡ଼ିବ। ଫାଫ ଡୁପ୍ଲେସିସ୍ଙ୍କ ଅଧିନାୟକତ୍ୱ କୋଲକାତା ନାଇଟ୍ ରାଇଡର୍ସର ବିପକ୍ଷରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ହେବାକୁ ଥିବା ମୁକାବିଲା ଉପରେ କଡ଼ା ନଜର ରଖିବାକୁ ପଡ଼ିବ, କାରଣ ଲକ୍ଷ୍ନୌ ଜିତିଲେ ପ୍ଲେ ଅଫ୍ରେ ଆଉ ମାତ୍ର ଗୋଟିଏ ସ୍ଥାନ ରହିବ। ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଯେଉଁ ଫର୍ମରେ ଆରସିବି ବର୍ତ୍ତମାନ ଅଛି, ସେ ମଧ୍ୟ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିବ। ଏହାପରେ ଭାରତ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ସହିତ ଅଷ୍ଟ୍ରେଲିଆ ଆଶା କରିବ ଯେ ଜସ୍ ହାଜେଲଉଡ୍ ତାଙ୍କ ଆଘାତ ସମସ୍ୟାକୁ ଦୂର କରିବାରେ ସଫଳ ହୁଅନ୍ତୁ, କାରଣ ଖେଳାଳି ଦଳର ଦ୍ରୁତ ବୋଲର ୟୁନିଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଅଟନ୍ତି। ଜସ୍ ହାଜେଲଉଡ୍ କିଛି ସମୟ ହେବ ବାରମ୍ବାର ଆହତ ହେଉଛନ୍ତି। ଏଭଳି ପରିସ୍ଥିତିରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପୂର୍ବରୁ ଦଳ ଚାହିଁବ ଯେ ସେ ଫିଟ୍ ହୋଇଯାଆନ୍ତୁ। ଜୁନ୍ 7ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଲଗାତାର ଦ୍ୱିତୀୟ ଥର ପାଇଁ ଭାରତ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି।